ସାହିତ୍ୟ ଜୀବନ ମୁଖୀ ହେବା ଉଚିତ। ଗତ ରବିବାର ଦିନ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ସ୍ଥାନୀୟ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠା ଭବନଠାରେ ବ୍ରଜନାଥ ବଡ଼ଜେନା ସାହିତ୍ୟ ପରିଷଦ ଢେଙ୍କାନାଳର ପଞ୍ଚମ ସାମ୍ବତ୍ସରିକ ଉତ୍ସବ ସମ୍ପର୍କର ନଦୀ ତୀରେ କାର୍ଯ୍ୟକ୍ରମ ପରିଷଦର ସଭାପତି କବି ଜ୍ୟୋତି ନିରଞ୍ଜନ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ପାଖୁଡ଼ାରେ ପରିଷଦର ଉପଦେଷ୍ଟା ପଣ୍ଡିତ ବିପିନ ବିହାରୀ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ମନୋଜ୍ଞ କବିତା ଆସରରେ ଦେବୀପ୍ରସାଦ ନାୟକ ଓ ରଶ୍ମିତା ରାଉତଙ୍କ ସୁମଧୁର କାବ୍ୟିକ ସଂଯୋଜନାରେ ଜିଲ୍ଲାର କୋଣ ଅନୁକୋଣରୁ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ, ଯାହାକୁ ଅତି ଚମତ୍କାର ଢଙ୍ଗରେ ସମୀକ୍ଷା କରି ପାଠକୀୟ ମତ ରଖିଥିଲେ ସମୀକ୍ଷକ ଡକ୍ଟର ରମେଶ ଚନ୍ଦ୍ର ସାହୁ। ଏଥିସହିତ କାର୍ଯ୍ୟକ୍ରମର ଦ୍ୱିତୀୟ ପାଖୁଡ଼ାରେ ମୁଖ୍ୟ ଅତିଥି ଭାବେ ବିଚାରପତି ଭିକାରୀ ଚରଣ ରାଉତ, ମୁଖ୍ୟ ବକ୍ତା ଭାବେ ଭାରତୀୟ ଜନ ସଞ୍ଚାର ପ୍ରତିଷ୍ଠାନ ଢେଙ୍କାନାଳର ଅଧ୍ୟକ୍ଷ ଡକ୍ଟର ମୃଣାଳ ଚାଟାର୍ଜୀ, ଉପସଭାପତି ଶ୍ରୀଯୁକ୍ତ ବିନୟ କୁମାର ସାମଲ, ଅନ୍ୟତମ ସମ୍ମାନିତ ଅତିଥି ବ୍ୟଙ୍ଗ ବାରୁଦ କବି ଅବାଗିଆଙ୍କ ସୌଜନ୍ୟ ଉପସ୍ଥିତି କାର୍ଯ୍ୟକ୍ରମରେ ଗରିମା ବୃଦ୍ଧି କରିଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ବ୍ୟଙ୍ଗ କବି ଡକ୍ଟର ମଲ୍ଲିକ ସାହିତ୍ୟ ଲୋକ ଚରିତ୍ର ଗଠନ କରେ ବୋଲି କହିଥିବା ବେଳେ ମୁଖ୍ୟବକ୍ତା ଡକ୍ଟର ଚାଟାର୍ଜୀ ପ୍ରାଚ୍ୟ ଓ ପାଶ୍ଚାତ୍ୟ ମହାକାବ୍ୟର ଦୃଷ୍ଟାନ୍ତ ସହ ସାହିତ୍ୟ ଜୀବନମୁଖୀ ହେବା ବିଧେୟ ବୋଲି ସ୍ୱକୀୟ ଅଭିମତ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଉତ ନିଜ ଭାଷା ପ୍ରୀତି ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁଙ୍କ କବିତା ସଂକଳନ ଅଥଚ ସେ ଫେରୁନଥିଲେ ଉନ୍ମୋଚିତ କରାଯାଇଥିଲା। ଏତଦ୍ବ୍ୟତୀତ ନିରଳସ ସାହିତ୍ୟ ସାଧନା ପାଇଁ କବି ଗୋଲେକ ବିହାରୀ ବେହେରା, ସଂକର୍ଷଣ ଶତପଥୀ, ପଣ୍ଡିତ ବିପିନ ବିହାରୀ ଶତପଥୀଙ୍କୁ ମୁଖ୍ୟବକ୍ତାଙ୍କ ଦ୍ୱାରା ମାନପତ୍ର, ଉପଢୌକନ ଓ ଉତ୍ତରୀୟ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଦେବୀ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍।